ସିଧାସଳଖ ଭାବେ ଆମେ ଆଲୋଚନା କରିବା। ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସେ ଯେଉଁ ରହିଛି ଏଇଗୁଡ଼ିକ, ଏଇ ଯେଉଁ ଐତିହ୍ୟ କୀର୍ତ୍ତିରାଜକୁ ନେଇକି ସେ ପୂର୍ବରୁ ଯାହା କହୁଥିଲେ ପିକଅପ୍, ଏ ଯେଉଁ ପ୍ରସଙ୍ଗକୁ ନେଇକି ଆପଣ କହୁଥିଲେ, ଯେଉଁ ଐତିହ୍ୟ କୀର୍ତ୍ତିରାଜ ସଂରକ୍ଷିତ କଥା ସରକାର କହୁଛନ୍ତି, ଇଏ କିଭଳି ଭାବରେ ପଡ଼ିକି ରହିଛି, ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ସରକାରଙ୍କ ଏ ମନୋଭାବ।
ଦେଖନ୍ତୁ, ଯେଉଁଭଳି ଭାବରେ ଫିଙ୍ଗି ଦିଆଯାଇଛି ଖୋଳିକିରି, ଏଇ ଯେଉଁ ଏଠି ଯେଉଁ ଖୋଳା ହେଇଛି 30 ଫୁଟରୁ କମ୍ ଖୋଳା ହେଇନି। ଆପଣ କ୍ୟାମେରାମ୍ୟାନ୍ ମଧ୍ୟ ଦେଖେଇଛନ୍ତି, ଆମ୍ବ ଗଛ ତଳୁ ଦେଖିଲେ 30-35 ଫୁଟ ଏଠି ଖୋଳା ହେଇଛି। ଏଇ ଖୋଳିବା ପାଇଁ ଆଙ୍କ ପାଖରେ କୌଣସି ଅନୁମତି ନାହିଁ। ଆଜିର ଡେଟ୍ରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ କହୁଛୁ, ଏଇ ଖୋଳାଖୋଳି ପାଇଁ ଆଙ୍କ ପାଖରେ କୌଣସି ଇଏ ନାହିଁ, କ'ଣ କୌଣସି ଅନୁମତି ନାହିଁ। ଏ ଖୋଳାକୁ ଗଜପତି ବିରୋଧ କରିସାରିଲେଣି, ରାଜ୍ୟ ସରକାର ହାଇକୋର୍ଟରେ କହିସାରିଲେଣି ଯେ ଏଇ ଖୋଳା ବେଆଇନ, ଆମେ ଏଟାକୁ ହଟେଇ ଦେବୁ।
ସତ୍ୟପାଠ ପରେ ଗୋଟେ ପରେ ଗୋଟା କଥା ପଦାକୁ ଆସୁଛି।
କିଏ ଆଣୁଛି? ଏ ସବୁ ଜଗନ୍ନାଥ ଆଣୁଛନ୍ତି ଆଜ୍ଞା। ଏ ଯେତେ ଲୁଚଉଛନ୍ତି, ଯେତେ ଘୋଡ଼ଉଛନ୍ତି ଦୋଷକୁ, ମହାପ୍ରଭୁ ତାକୁ ଆଣୁଛନ୍ତି। ଯେତେବେଳେ ଆମେ ଆନ୍ଦୋଳନ ଆରମ୍ଭ କଲୁ 6 ମାସ ତଳେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, ସେତେବେଳେ କେହି ଆମକୁ ସମର୍ଥନ କରୁନଥିଲେ, ଭାବୁଥିଲେ ଆମେ ମିଛ କହୁଛୁ ସରକାର ବିରୁଦ୍ଧରେ, ଏଙ୍କ ପାଖରେ ସବୁ ଅନୁମତି ନଥାଇକି ଏମାନେ ଏତେ ବଡ଼ ବଡ଼ କାମ କରୁଛନ୍ତି। କିନ୍ତୁ ସତ୍ୟପାଠ ଦେଲା ପରେ ଏ ସେଇ ହାଇକୋର୍ଟରେ ପ୍ରମାଣ ହେଲା ଯେ ଆମେ ସତ କହୁଥିଲୁ ଏବଂ କୌଣସି ଅନୁମତି ନାହିଁ। ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଯେଉଁ ଜାଗାରେ ଏତେ ଏତେ ରଡ଼୍, ଏ ଯେଉଁ 30 mm, 24 mm, 25 mm ରଡ଼୍ ଲଗେଇକି ଯେଉଁ କାମ ହେଉଛି, ୟା ବାବଦରେ ମଧ୍ୟ କୌଣସି ଅନୁମତି ନାହିଁ। ଏଠି ରିସେପସନ୍ କାଉଣ୍ଟର କରିବା ପାଇଁ କହୁଥିଲେ, କିନ୍ତୁ ରାଜ୍ୟ ସରକାର କହିଛନ୍ତି ଯେ ଆମେ, ରାଜ୍ୟ ସରକାର ଓକିଲ ହାଇକୋର୍ଟରେ କହିଲେ ଯେ ଆମେ ଭୁଲ ଜାଗାରେ ବିନା ପରମିସନରେ ରିସେପସନ୍ କାଉଣ୍ଟର କରୁଥିଲୁ, ତାକୁ ଆମେ ହଟେଇ ଦେବୁ। ଆଜ୍ଞା, ଗୋଟେ ଲୋକକୁ ଯଦି ମୁଁ ମର୍ଡର କରିଦେବି, ମୁଁ ଯାଇକି ମାନିଯିବି ଦୋଷ ଯେ ମୁଁ ମର୍ଡର କରିଛି, ମୋତେ କ୍ଷମା ପାଇବିନି, ମୋତେ ଦଣ୍ଡ ହେବ। ରାଜ୍ୟ ସରକାର ଦଣ୍ଡ ହେବା ଦରକାର, ଅଧିକାରୀମାନେ ଦଣ୍ଡ ପାଇବା ଦରକାର।
ଆଉ ଗୋଟେ କଥା ହେଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କାର୍ଯ୍ୟ ଚାଲିଛି, ଯଦି ସେଗୁଡ଼ିକ ଜିପିଆର୍ଏସ୍ କରାଯାଇତା ହୁଏତ କିଛି ଏ ଯେଉଁ ଐତିହ୍ୟ କୀର୍ତ୍ତିରାଜ ଗୁଡ଼ିକ ମିଳିପାରିଥାନ୍ତା।
ଏସବୁ ଜିନିଷ ବହୁତ ଆପଣମାନେ ଡେରି କଲେ, ଆମେ ବି ଡେରି କଲେ। ଏଇଟା ପ୍ରଥମରୁ ଆମେ ଏକାଠି ଲଢ଼େଇଟା ଲଢ଼ିବାର ଥିଲା ଯେ ଜିପିଆର୍ଏସ୍ କାହିଁ ହେଲାନି। ଆଜି ଆମେ କହୁଛେ ସବୁ ହେଲା ପରେ, ଆମେ ପ୍ରଥମରୁ କହିବାର ଥିଲା। ଏବଂ ଏ ଲଢ଼େଇଟାକୁ ଗଣମାଧ୍ୟମ ଲଢ଼ୁଛି, ଯେଉଁ ଲୋକ ଲଢ଼ୁଛନ୍ତି, ସେତେବେଳେ କେହି ହସୁଥିଲେ ସମସ୍ତେ, ଏବେ ସାରା ଓଡ଼ିଶା ଗୋଟେ ପଟକୁ ଆସିଗଲାଣି ଆମର ଏଇ ଲଢ଼େଇକୁ ସମର୍ଥନ କରିକିରି। କାରଣ ଜାଣୁଛନ୍ତି ଆମେ ପସ୍ତେଇବା ଭବିଷ୍ୟତରେ ଯଦି ଆମେ ଏଠି ସୁରକ୍ଷିତ ନ ରଖିପାରିବା ମନ୍ଦିରକୁ, ଆମ ସମୟରେ ଯଦି ମନ୍ଦିରର କ୍ଷତି ହେବ ତାହେଲେ କଳଙ୍କ ଆମ ପାଖେ ଲାଗିବ ବୋଲି ଇଣ୍ଟାକ୍ ମଧ୍ୟ ଚିଠି ଦେଲା। ଯେଉଁ ଇଣ୍ଟାକ୍ର ଚିଠି ଉପରେ ଭୁବନେଶ୍ୱରରେ କାର୍ଯ୍ୟ ବନ୍ଦ ହେଇଥିଲା। ଆମେ କାର୍ଯ୍ୟକୁ ବିରୋଧ କରୁନୁ, ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନୁ, କିନ୍ତୁ ଆମେ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା। ଆଉ ବେଆଇନ ଭାବରେ ଯେଉଁ କାର୍ଯ୍ୟ ଚାଲିଛି, ଆଇନରେ ଆପଣ ଯଦି ଭଲ କାମ କରୁଛନ୍ତି, ଏତେ ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ, ତାହେଲେ ଆପଣ ଅନୁମତି ଆଣିକିରି କରୁନାହାନ୍ତି, ଭଲରେ କରନ୍ତୁ ଆଜ୍ଞା, ରାଜା ଭଳିଆ କରନ୍ତୁ, ଚୋରଙ୍କ ଭଳିଆ କ'ଣ କରୁଛନ୍ତି? ବିନା ଅନୁମତିରେ ହାଇକୋର୍ଟରେ ଆପଣ ଇଲେଇତି ହେଉଛନ୍ତି, ଅଫେଣ୍ଡେଡ଼ ହେଉଛନ୍ତି, ଆପଣଙ୍କ ପାଖରେ ପରମିସନ୍ ନାହିଁ। ଗୋଟେ ରାଜ୍ୟ ସରକାରଙ୍କ ଓକିଲ କହୁଛନ୍ତି ଆମେ ବେଆଇନ କାର୍ଯ୍ୟ କରୁଛୁ, ସିଏ ମାନିଗଲେ। ଗଜପତି ସାମ୍ନାରେ ସିଏ କହୁଛନ୍ତି ଏଇ ଜାଗାଟା ବେଆଇନ।
ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ଏନ୍ଏମ୍ଏ ଯେଭଳି ଭାବରେ ଏନ୍ଓସିକୁ ଦେଖେଇକି, ଏନ୍ଏମ୍ର ଏନ୍ଓସି ଦେଖେଇକି ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ସେ ସମୟରେ ଏଏସ୍ଆଇ କେବଳ ଚିଠିରେ ସୀମିତ ରହିଲା, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ।
ସେଥିପାଇଁ ଏଏସ୍ଆଇ ବିରୁଦ୍ଧରେ ମଧ୍ୟ ଏତଲା ହେବା ଦରକାର। ଆଜି ବୋଧେ ଉପରଓଳି ଆମେ ଯିବୁ ଭୁବନେଶ୍ୱର ଲିଙ୍ଗରାଜ ଥାନାକୁ, ଆପଣଙ୍କ ମାଧ୍ୟମରେ କହିଦେଉଛୁ, ଲିଙ୍ଗରାଜ ଥାନାରେ ଆଜି ସନ୍ଧ୍ୟା 5ଟା ବେଳେ ଏଏସ୍ଆଇର ଯିଏ ଆଞ୍ଚଳିକ ସୁପରିଟେଣ୍ଡେଣ୍ଟ ରହିଲେ ଏବଂ ତାଙ୍କ ନାଁରେ ଏତଲା କରାହେବ 30C of AMSAR Act ଏବଂ 166 ଆଇପିସିରେ, ଯେ ନିଜର, କାରଣ କେନ୍ଦ୍ର ସରକାରଙ୍କ ନାଁରେ କେସ୍ କରିବାକୁ ହେଲେ 30Cରେ, 30C ଆମସାର ଆକ୍ଟରେ କରିବାକୁ ପଡ଼ିବ। ଏବଂ ନିଜର ଡ୍ୟୁଟିଟାକୁ ନେଗ୍ଲିଜେନ୍ସ କରିକିରି, ପଦପଦବୀର ଅପବ୍ୟବହାର କରିକିରି, ଆପଣଙ୍କର ଆଇନ କହିଲା ଯଦି ଆପଣ ଜାଣିଲେ ଯେ ଏଠି ବେଆଇନ କାର୍ଯ୍ୟ ହେଉଛି ନିଷିଦ୍ଧାଞ୍ଚଳରେ, ପ୍ରୋହିବିଟେଡ୍ ଏରିଆରେ, 20AB ଏବଂ 30C ଅନୁସାରେ ଏତଲା ଦେବା କଥା ନେଇ ଥାନାରେ। ଆପଣ ଏତଲା ଦେଇନାହାନ୍ତି ମାନେ ଆପଣଙ୍କ ମଧ୍ୟରେ କିଛି ଗୁପ୍ତ ତଥ୍ୟ ରହିଛି, ରାଜ୍ୟ ସରକାରଙ୍କ ସାଙ୍ଗେ ମଧୁଚନ୍ଦ୍ରିକା ରହିଛି ବୋଲି ଆପଣ ଦେଇନାହାନ୍ତି କିମ୍ବା କାହା ଚାପରେ ଦେଇନାହାନ୍ତି। ତେଣୁ ଆପଣ ଡ୍ୟୁଟି ଠିକ୍ କରିନଥିବାରୁ ଆଜି ଏଏସ୍ଆଇ ବିରୁଦ୍ଧରେ ମଧ୍ୟ ଏତଲା ଦିଆଯିବ ଭୁବନେଶ୍ୱର ଲିଙ୍ଗରାଜ ଥାନାରେ, କାରଣ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଅଫିସଟା ଲିଙ୍ଗରାଜ ଥାନା ଅଧୀନରେ ଆସୁଛି। ଆହୁରି ଇଣ୍ଟରେଷ୍ଟିଂ କଥା, ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି ଏ ଜାଗାଟା ରିସେପସନ୍ ସେଣ୍ଟର କରିବାକୁ କହିଛନ୍ତି, କୌଣସି ଅନୁମତି ନାହିଁ ବୋଲି ରାଜ୍ୟ ସରକାର ମାନିଛନ୍ତି ହାଇକୋର୍ଟରେ।
ଏବାର ମଠ ପରିସର ରହିଛି, ଯେଉଁ ମଠକୁ ନେଇକି ଆମେ ଇଏ ଐତିହାସିକ ମଠ ରହିଛି ଏବଂ ଯାହାକି ବିତ୍ତଶାଳୀ ମଠ ଭିତରେ ଏଭଳି ବାହାରୁଛି।
ୟା ଭିତରେ ବହୁତ ଜିନିଷ ବାହାରିଛି, ସେଗୁଡ଼ା ସବୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବେ କ'ଣ କ'ଣ ଧାତୁ ସବୁ ବାହାରିଛି। ମୋତେ ଲୋକ ଅଛନ୍ତି ସାମ୍ନାକୁ ଆସିନାହାନ୍ତି, ମୋତେ କାଲି ପରଦିନ ଭିତରେ ଦେବେ। ଏଠୁ ଗୋଟେ ଲୋକ ଧାତୁ ପାଇଛି। ଯେତେବେଳେ ଉଭା ଯେତିକି ପୋତା ସେତିକି ବୋଲି କୁହାଯାଏ ପୁରୀରେ ମଠ ମନ୍ଦିର ଗୁଡ଼ିକ, ତେଣୁ ଯେତିକି ଆପଣ ଉପରେ ପାଇଥିଲେ ତାଠୁ ଅଧିକା ତଳେ ମଧ୍ୟ ଥିଲା। ସେତେବେଳେ କୌଣସି ବ୍ୟାଙ୍କ ନଥିଲା, ଟ୍ରେଜେରୀ ନଥିଲା, ପୋଷ୍ଟ ଅଫିସ ନଥିଲା, ଆଉ ଇଏ ନଥିଲା, ରଖିବା ପାଇଁକା କ୍ଲକ୍ ରୁମ୍ ଯେଉଁ ଇଏ ନଥିଲା, ଲକର୍ ନଥିଲା। ତ ବଡ଼ ବଡ଼ ଲୋକମାନେ ତାଙ୍କ ଧନ ସବୁ ମାଟି ତଳେ ରଖିଦେଉଥିଲେ।
ସିଧାସଳଖ ଭାବେ ସରକାର ଆଇନକୁ ଦଳି ଚକଟିକି ସମସ୍ତ କାର୍ଯ୍ୟ କରୁଛନ୍ତି।
ଏଇ ତ ଆମେ ଫାଷ୍ଟରୁ କହୁଛୁ, ସମସ୍ତେ ଆଗ ଅବିଶ୍ୱାସ କରୁଥିଲେ, ଏଇନା ସମସ୍ତେ ଜାଣିଲେଣି ଯେ ଆମେ ସତ କହୁଥିଲୁ ବୋଲି ଆମର ସେଇଟା ମାନସିକ ସ୍ତରରେ ଜିତ୍ ହେଲା। କିନ୍ତୁ ଅପରେସନ୍ ସକ୍ସେସ୍ ଆଉ ପେସେଣ୍ଟ ଡେଡ୍। ଆମେ ସିନା ସତ କହୁଥିଲୁ, କିନ୍ତୁ ରାଜ୍ୟ ସରକାର ଦେଖନ୍ତୁ କାମ କରୁଛନ୍ତି। ରାଜ୍ୟ ସରକାର ଓକିଲ ହାଇକୋର୍ଟରେ କହୁଛନ୍ତି ଯେ ଆମେ ଭୁଲ କାମ କରୁଛୁ, ରିସେପସନ୍ ସେଣ୍ଟରଟା ଏଇ ପ୍ରୋହିବିଟେଡ୍ ଏରିଆ ଭିତରେ ହେବା କଥା ନୁହଁ, ତଥାପି ଏଠି କାମ ଚାଲିଛି ଦେଖନ୍ତୁ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗଜପତି ମହାରାଜ
ରେଗୁଲେଟର ଜୋନ୍।
ବୋଲି ପ୍ରୋହିବିଟେଡ୍ ନୁହଁ, ରେଗୁଲେଟେଡ୍।
ଏଇଟା ପ୍ରୋହିବିଟେଡ୍ ଜୋନ୍। ସେଥିପାଇଁ ଏଇଟା ଭୁଲ ହେଉଛି ବୋଲି ଗଜପତି ମହାରାଜ ମଧ୍ୟ କହିଲେ। ରିସେପସନ ସେଣ୍ଟରଟା ଆଉ ଟିକେ ପଛକୁ ଘୁଞ୍ଚା ହବ 100 ମିଟର ସେପଟକୁ। ଇଏ ତ 75 ମିଟର ଭିତରେ ହେଲା, ଆଉ ରେଗୁଲେଟେଡ୍ ଜୋନ୍ କେମିତି? ଏଇଟା ପ୍ରୋହିବିଟେଡ୍ ଜୋନ୍ ଭିତରେ ରହିଛି, 75 ମିଟର ଭିତରେ।
ଏନଓସି ଆଣିନାହାନ୍ତି କାର୍ଯ୍ୟ ପାଇଁ।
ଏନ୍ଓସିରେ କାମ ହୁଏନି। ଏନ୍ଓସିଟା ଗୋଟେ ଆକ୍ନୋଲେଜମେଣ୍ଟ ଲେଟର, ଏନ୍ଓସି ନୁହଁ, ଆଙ୍କୁ ପରମିଶନ ଦରକାର। ଯେଉଁ ରିଭାଇଜ ଡିପିଆର୍ ଏମାନେ ଦେଇଛନ୍ତି, ରିଭାଇଜ ଡିପିଆରଟା ଯେଉଁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟଟା ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ପଠେଇଲେ ତ ଅନୁମତି ପାଇବେ। ଏନ୍ଓସି ହେଲା ଗୋଟେ ଚିଠି।
ମୂର୍ତ୍ତି କଥା ଆମେ କହୁଛେ, ଏ ଯେଉଁ ଐତିହ୍ୟ କୀର୍ତ୍ତିରାଜର କଥା କହୁଛେ, ଇଏ ଖାଣ୍ଡେଲାଇଟ୍ ପଥର ରହିଛି, ଇଏ ବହୁ ପୁରାତନ ପ୍ରାଚୀନ। ନିହାତି ପକ୍ଷେ ଆମେ ଦେଖେଇବା, ଏ ଯେଉଁ ମୂର୍ତ୍ତି ରହିଛି, ଇଏ କୌଣସି ପୁରାତନ ଯୁଗର ମୂର୍ତ୍ତି ରହିଛି, ଯାହାକି ଖାଣ୍ଡେଲାଇଟ୍ ପଥର ରହିଛି, ମୂର୍ତ୍ତି ରହିଛି। ଏବଂ ପିକଅପ୍ ଦେଖନ୍ତୁ କିଭଳି ଭାବରେ ଭଗ୍ନାଶେଷ ଅବସ୍ଥାରେ ପଡ଼ିକି ରହିଛି ମୂର୍ତ୍ତି।
ବର୍ତ୍ତମାନ ସ୍ଥାନାନ୍ତରିତ ହେବ।
ଅବସ୍ଥାରେ ପଡ଼ି ରହିଛି ମୂର୍ତ୍ତି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ଆହୁରି ମୂର୍ତ୍ତି ଦେଖେଇବେ ଯେ ଏଭଳି ଭାବରେ ଭଗ୍ନାବଶେଷ ଅବସ୍ଥାରେ ପଡ଼ି ରହିଛି, ଅନେକ ମୂର୍ତ୍ତି ପଡ଼ି ରହିଛି, ଯାହାକି ଏ ଗୋଟାଏ ନୁହଁ, ଏଭଳି ଅନେକ ମୂର୍ତ୍ତି ପଡ଼ି ରହିଛି। ଦେଖନ୍ତୁ, ଇଏ ଗୋଟାଏ ମଧ୍ୟ ମୂର୍ତ୍ତି ରହିଛି, ଯାହାକି ତାର ଅଧା ଭଗ୍ନାବଶେଷ ପଡ଼ି ରହିଛି। ମୁଁ ଦେଖାଇବାକୁ ଚାହିଁବି, କାରଣ ଇଏ ଗୋଟାଏ ମଧ୍ୟ ମୂର୍ତ୍ତି ରହିଛି, ଯାହାକି ଇଏ ମଧ୍ୟ ପଡ଼ିକି ରହିଛି ଏ ସ୍ଥାନରେ। ଏଭଳି ଭାବରେ ଅନେକ ମୂର୍ତ୍ତି ପଡ଼ି ରହିଛି। ହୁଏତ ଯଦି ଜିପିଆର୍ଏସ୍ କରାଯାଇଥାନ୍ତା, ହୁଏତ ୟାକୁ ସୁରକ୍ଷିତ ଭାବେ ବାହାର କରାଯାଇଥାନ୍ତା ଏବଂ ଐତିହ୍ୟ ସଂରକ୍ଷିତ କହୁଛେ, ଐତିହ୍ୟର କଥା କହୁଛେ, ୟାକୁ ସଂରକ୍ଷିତ ରଖାଯାଇପାରିଥାନ୍ତା। କିନ୍ତୁ ଆଜି ବର୍ତ୍ତମାନ ଏଭଳି ଭାବରେ ଭଗ୍ନାବଶେଷରେ ପଡ଼ି ରହିଛି, ଯାହାକୁ ତାକୁ ସଂରକ୍ଷିତ ବି କରାଯାଇପାରିବ ନାହିଁ। କେବଳ ଇଏ କେବଳ ପଥର ବର୍ତ୍ତମାନ ହେଇସାରିଛି। କାରଣ ଦେଖନ୍ତୁ, କେଉଁ ପୁରାତନ ଯୁଗର ଐତିହ୍ୟ ବର୍ତ୍ତମାନ ଏଭଳି ଭାବେ ତାକୁ ଭଙ୍ଗାଯାଇଛି, ଭଗ୍ନାବଶେଷ କରାଯାଇଛି। ଇଏ କେବଳ ତା କହିବା ଗୋଟେ ପଥର ହେଇଯାଇଛି। କିନ୍ତୁ ଏକୁ ଯଦି ଦେଖିବେ ଆପଣ, ଯଦି ଏଟାକୁ ଅନୁଧ୍ୟାନ କରାଯିବ, ଯଦି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯାହା ରହିଛନ୍ତି, ସେମାନେ ଯଦି ଦେଖିବେ କେଉଁ ଯୁଗର ପୁରୁଣା ମୂର୍ତ୍ତି ରହିଛି ଏବଂ ସେମାନେ ଏ ତଥ୍ୟକୁ ପଦାକୁ ଆଣିଛନ୍ତି। ଯେତେବେଳେ ହାଇକୋର୍ଟରେ ରିପୋର୍ଟ ଯେତେବେଳେ ଏମାନେ ସତ୍ୟପାଠରେ ଦାଖଲ କରିଥିଲେ, ସେହି ସମୟରେ ମଧ୍ୟ କହିଥିଲେ ଯେ ଅନେକ ଭଗ୍ନାବଶେଷ ମଧ୍ୟ ପଡ଼ିକି ରହିଛି ଏବଂ ଐତିହ୍ୟ ମୂର୍ତ୍ତି ମଧ୍ୟ ତା ଭିତରେ ଥାଇପାରେ ବୋଲି କୁହାଯାଇଛି, ଯାହାର ପ୍ରମାଣ ଆଜି ଏଇ ଏମାର ମଠ ପରିସରରେ ଯାହାର ପ୍ରମାଣ ଦେଖିବାକୁ ମିଳୁଛି।